ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 18 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାର ରାଜ୍ୟ ପାଇଁ ଆରମ୍ଭ କଲେ ଅନେକ ନୂଆ ଯୋଜନା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେହିପରି ପାଣିପାଗ, କ୍ରିକେଟ ସମ୍ପର୍କିତ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ଆଜି ସବୁ ବ୍ଲକ ଘେରିବ କଂଗ୍ରେସ। ଆଜି ରାଜ୍ୟର ସମସ୍ତ ବ୍ଲକକୁ ଘେରାଉ କରାଯିବ କଂଗ୍ରେସ ତରଫରୁ। ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, 9 ଦଫା ଦାବି ନେଇ 30 ଜିଲ୍ଲାର 314 ବ୍ଲକ ଅଫିସ ଆଜି କଂଗ୍ରେସ ତରଫରୁ ଘେରାଉ କରାଯିବ। ତେବେ ଏଥିରେ କଂଗ୍ରେସର ସାଂସଦ, ବିଧାୟକ, ଜିଲ୍ଲା ଓ ବ୍ଲକର କଂଗ୍ରେସ ସଭାପତି, ଏହା ସହିତ ସମସ୍ତ କର୍ମୀ ଏବଂ ସମସ୍ତ ଶୁଭେଚ୍ଛୁକମାନେ ସାମିଲ ହେବାକୁ ଶ୍ରୀ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ନମ୍ବର 1, ରାଜ୍ୟର 4373 ପଞ୍ଚାୟତରେ ଖୋଲିବ ବ୍ୟାଙ୍କ। ରାଜ୍ୟରେ ମୋଟ 6798ଟି ପଞ୍ଚାୟତ ମଧ୍ୟରୁ 4373 ପଞ୍ଚାୟତରେ ବର୍ତ୍ତମାନ ବ୍ୟାଙ୍କ ସେବା ନାହିଁ। ତେଣୁ ଏସବୁ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କ ସେବା ପହଞ୍ଚାଇବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ ଏନେଇ ବୁଝାମଣା କରାଯାଇଛି। ତେବେ ରାଜ୍ୟରେ ଏସ୍ବିଆଇ ସବୁଠାରୁ ଅଧିକ 1478 ଆଉଟଲେଟ୍ ପ୍ରତିଷ୍ଠା କରିବ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 363ଟି ବ୍ୟାଙ୍କ ଆଉଟଲେଟ୍ ଖୋଲାଯିବ। ନମ୍ବର 2, ସିମ୍ କାର୍ଡ଼ ନିୟମ ହେଲା କଡ଼ାକଡ଼ି। ସିମ୍ କାର୍ଡ଼ ଡିଲରଙ୍କ ଲାଗି ପୋଲିସ ଯାଞ୍ଚ ଓ ବାୟୋମେଟ୍ରିକ୍ ଭେରିଫିକେସନ ବାଧ୍ୟତାମୂଳକ। ଏହା ସହିତ ବଲ୍ବ କନେକ୍ସନ ଲାଗି ରହିଥିବା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ନିୟମ ଉଲ୍ଲଂଘନ କରୁଥିବା ଡିଲରଙ୍କ ଉପରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ କହିଛନ୍ତି, ପଏଣ୍ଟ ଅଫ୍ ସେଲ୍ ଡିଲରଙ୍କ ଲାଗି ପଞ୍ଜୀକରଣ ବାଧ୍ୟତାମୂଳକ। ନମ୍ବର 3, ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ କୃତ୍ରିମ ଅଙ୍ଗ କେନ୍ଦ୍ର। ଏଣିକି ଆଉ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆସି କୃତ୍ରିମ ଅଙ୍ଗ ପ୍ରତିରୋପଣ କରିବାକୁ ପଡ଼ିବ ନାହିଁ। ରାଜ୍ୟର ସମସ୍ତ ଜିଲ୍ଲାରେ ଉନ୍ନତମାନର କୃତ୍ରିମ ଅଙ୍ଗ କେନ୍ଦ୍ର ବା ଏସ୍ଇଆର୍ ଖୋଲାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଖୁବଶୀଘ୍ର ଅନୁମୋଦନ ଦେବେ। ରାଜ୍ୟର ସମସ୍ତ ଜିଲ୍ଲାରେ ମିଳିବ କୃତ୍ରିମ ଅଙ୍ଗ ପ୍ରତିରୋପଣର ସୁବିଧା। ପ୍ରଥମ ପର୍ଯ୍ୟାୟରେ ନଅଟି ଜିଲ୍ଲାରେ ପୁନର୍ବାସ କେନ୍ଦ୍ର ଖୋଲାଯିବ। ଏଥିପାଇଁ ଖର୍ଚ୍ଚ ହେବ 27ରୁ 30 କୋଟି ଟଙ୍କା। ପର୍ଯ୍ୟାୟକ୍ରମେ ବାକି ଥିବା ଆଉ 21 ଜିଲ୍ଲାରେ ଏହି କୃତ୍ରିମ ଅଙ୍ଗ କେନ୍ଦ୍ର ଖୋଲାଯିବ। ନମ୍ବର 4, ରାଜ୍ୟରେ 3 ଦିନ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଏହାକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାକୁ ନେଇ ପାଣିପାଗ ବିଭାଗ ଆକଳନ କରୁଥିବା ବେଳେ ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇଛି। ନମ୍ବର 5, ରେଳ ଓଭରବ୍ରିଜ୍ ପାଇଁ ଜମି କିଣିବେ ସରକାର। ତ୍ୱରାନ୍ୱିତ ହେବ ରାଜଗାଙ୍ଗପୁରର ରେଳ ଓଭରବ୍ରିଜ୍ ନିର୍ମାଣ କାମ। ଜମି ଅଧିଗ୍ରହଣ ପରିବର୍ତ୍ତେ ଆବଶ୍ୟକୀୟ ଜମି ସିଧାସଳଖ ଲୋକଙ୍କଠାରୁ କିଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଗତ ମାର୍ଚ୍ଚ ମାସ 11 ଓ 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଲୋକଙ୍କର ଅଭିଯୋଗ ଶୁଣାଣି କରିଥିଲେ। ରାଜଗାଙ୍ଗପୁର ରେଳ ଓଭରବ୍ରିଜ୍ ସମସ୍ୟାକୁ ଏବେ ସମାଧାନ କରାଯାଇଛି। ନମ୍ବର 6, ସ୍କୁଲରେ ହେବ ଡେଙ୍ଗୁ ସଚେତନତା। ରାଜ୍ୟରେ ଅଣଆୟତ୍ତ ହେବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଅଗଷ୍ଟ 16 ତାରିଖ ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2111କୁ ବୃଦ୍ଧି ପାଇଛି। ଏଥିମଧ୍ୟରେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 1155 ଚିହ୍ନଟ ହୋଇଛନ୍ତି। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍କୁଲରେ ଆରମ୍ଭ କରାଯିବ ଡେଙ୍ଗୁ ସଚେତନତା। ଡେଙ୍ଗୁ ରୋକିବାକୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ସଚେତନତା କରିବ ବିଏମ୍ସି। ସ୍କୁଲ ପିଲାମାନଙ୍କୁ ସଚେତନ କରାଇ ଡେଙ୍ଗୁକୁ କିପରି ରୋକାଯାଇପାରିବ, ଏନେଇ ଲକ୍ଷ୍ୟ ରଖିଛି ବିଏମ୍ସି। ରାଜଧାନୀର ହଟସ୍ପଟ ଗୁଡ଼ିକରେ ଫୋକସ୍ କରାଯିବ।
ନମ୍ବର 7, ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ବଣ୍ଟନ ଆରମ୍ଭ। ମଧୁବାବୁ ପେନ୍ସନ୍ ଯୋଜନା ପରିସର ବୃଦ୍ଧି କରାଯିବା ପରେ ଅଗଷ୍ଟ 15 ତାରିଖଠାରୁ ନୂତନ ହିତାଧିକାରୀମାନଙ୍କୁ ସେମାନଙ୍କ ପଞ୍ଚାୟତରେ ଟଙ୍କା ବଣ୍ଟନ କରାଯାଉଛି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଖୁବଶୀଘ୍ର ନିକଟସ୍ଥ ପଞ୍ଚାୟତରେ ଯୋଗାଯୋଗ କରି ଭତ୍ତା ଟଙ୍କା ପାଇପାରିବେ। ଏନେଇ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। କିଛିଦିନ ତଳେ ମଧୁବାବୁ ପେନ୍ସନ୍ ଯୋଜନା ପରିସର ବୃଦ୍ଧି କରାଯାଇଛି। ଅଧିକ ଆଉ 4 ଲକ୍ଷ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତାରେ ସାମିଲ କରିଛନ୍ତି। ନମ୍ବର 8, ଆଇଏଏସ୍ ସ୍ତରରେ ଅଦଳବଦଳ। ବଦଳିଲେ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି। ଜ୍ୟୋତି ପ୍ରକାଶ ଦାସ ହେଲେ ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ସଭାପତି। ସେହିପରି ପୂର୍ବତନ ବୋର୍ଡ ସଭାପତି ରାମାଶିଷ ହାଜରାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ପ୍ରାଣୀ ସମ୍ପଦ ବିଭାଗର ନିର୍ଦ୍ଦେଶକ ହେଲେ ରାମାଶିଷ। ଏହା ସହିତ ପ୍ରାଣୀ ସମ୍ପଦ ନିର୍ଦ୍ଦେଶକ ୱାଇ ବିଜୟଙ୍କୁ ବିଜ୍ଞାନ ଓ କାରିଗର ବିଭାଗର ଯୁଗ୍ମ ସଚିବ ଦାୟିତ୍ୱ ଦିଆଯାଇଛି। ନମ୍ବର 9, ନଭେମ୍ବର 9ରୁ ଆନ୍ତର୍ଜାତୀୟ ମିଲଟ ସମ୍ମିଳନୀ। ମିଲଟର ବ୍ୟାପକ ପ୍ରଚାର ଓ ପ୍ରସାର ଦିଗରେ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆସନ୍ତା ନଭେମ୍ବର 9 ଓ 10 ତାରିଖରେ ମିଲଟ ସମ୍ବନ୍ଧୀୟ 2 ଦିନ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ କରାଯାଉଛି। ଏହି ସମ୍ମିଳନୀ ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବ। ଭାରତର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ପ୍ରତିବର୍ଷ ନଭେମ୍ବର 10କୁ ମାଣ୍ଡିଆ ଦିବସ ଭାବରେ ପାଳନ କରୁଛି। ତେବେ ଏହି ସମ୍ମିଳନୀରେ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ପଲିସି ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ। ନମ୍ବର 10, ବଦଳିବ ସରକାରୀ ଅଫିସର ଫ୍ୟାନ୍ ଓ ଏସି। ଶକ୍ତି ବିଭାଗର ବିଜୁଳି ବଞ୍ଚାଅ ଚିନ୍ତା। ଏଥିପାଇଁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ 5 ବର୍ଷରୁ ଅଧିକ ପୁରୁଣା ଫ୍ୟାନ୍ ଏବଂ ଏସି ବଦଳାଇବାକୁ ପ୍ରସ୍ତାବ ଦେଇଛି ବିଭାଗ। ପୁରୁଣା ଫ୍ୟାନ୍ ବଦଳରେ ବିଏଲଡିସି ମଟର ଥିବା ଫ୍ୟାନ୍ ଲଗାଇବାକୁ କୁହାଯାଇଛି। ଏହା ସହିତ 5 ଷ୍ଟାର ଏସି ଲଗାଇବାକୁ ଯୋଜନା କରାଯାଉଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶା ଏକ ବଳକା ବିଜୁଳି ରାଜ୍ୟ ହୋଇଥିବା ବେଳେ କାହିଁକି ସରକାର ଏଭଳି ପ୍ରସ୍ତାବ ଆଣିଛନ୍ତି? ଶକ୍ତି ସଞ୍ଚୟ ପାଇଁ ଶକ୍ତି ବିଭାଗର ଯୋଜନା। ରୁଫ ଟପ୍ ସୋଲାର ସିଷ୍ଟମ ଓ ଭଲ ଟେକ୍ନୋଲୋଜିର ଗ୍ୟାଜେଟ୍ ବ୍ୟବହାର କରିବାକୁ ନିବେଦନ କରିଛନ୍ତି ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। ନମ୍ବର 11, ରେଳ ଷ୍ଟେସନରେ ଶସ୍ତାରେ ମିଳିବ ଔଷଧ। ରେଳ ଯାତ୍ରୀଙ୍କ ସୁବିଧା ପାଇଁ ସରକାର ଅନେକ ସୁବିଧା କରୁଛନ୍ତି। ତେଣୁ ରେଳ ଷ୍ଟେସନ ଗୁଡ଼ିକରେ ଏବେ ଯାତ୍ରୀମାନଙ୍କୁ ଶସ୍ତା ଓ ସୁବିଧାରେ ମିଳିବ ଔଷଧ। ରେଳଯାତ୍ରୀଙ୍କୁ ଶସ୍ତାରେ ଔଷଧ ଦେବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ଷ୍ଟେସନରେ ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏହା ଜରିଆରେ କୋଟି କୋଟି ରେଳ ଯାତ୍ରୀଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ରେଳ ଷ୍ଟେସନଗୁଡ଼ିକରେ ଶସ୍ତାରେ ଔଷଧ ମିଳିପାରିବ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରକଳ୍ପ ଭାବରେ ଦେଶର 50ଟି ରେଲୱେ ଷ୍ଟେସନରେ ଆରମ୍ଭ କରାଯିବ ଏହି ଯୋଜନା। ନମ୍ବର 12, ଜେଇ ତ୍ରୁଟିର ହେବ ସିବିଆଇ ଯାଞ୍ଚ। 2022 ଜେଇ ପରୀକ୍ଷାରେ ଜଣେ ପରୀକ୍ଷାର୍ଥୀଙ୍କ ତ୍ରୁଟିପୂର୍ଣ୍ଣ ମାର୍କସିଟ୍ ମାମଲାରେ ସିବିଆଇ ତଦନ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 4 ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସୂଚନାଯୋଗ୍ୟ, 2022ରେ ଜେଇ ପରୀକ୍ଷାରେ ଅଂଶୁମାନ କାନୁନଗୋଙ୍କ ମାର୍କସିଟ୍କୁ ନକଲି କହି ରାଉରକେଲା ଏନ୍ଆଇଟି ତାଙ୍କର ନାମଲେଖା ଆବେଦନ ଖାରଜ କରିଥିଲେ। ଏହାପରେ ମାର୍କସିଟ୍କୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଂଶୁମାନ। ନମ୍ବର 13, ସରକାରୀ ଚାକିରି ପରୀକ୍ଷା ହେବ 15ଟି ଭାଷାରେ। ସରକାରୀ ଚାକିରି ପାଇଁ ପରୀକ୍ଷାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଫାଷ୍ଟ ସିଲେକ୍ସନ କମିଟି ଦ୍ୱାରା ଅନୁଷ୍ଠିତ ହୋଇଥିବା ପରୀକ୍ଷାଗୁଡ଼ିକ 15ଟି ଭାଷାରେ ଆୟୋଜନ କରିବାକୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଯୁବବର୍ଗମାନେ କୌଣସି ସୁଯୋଗ ହାତଛଡ଼ା କରିବେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ତେବେ ଏହି 15ଟି ଭାଷା ମଧ୍ୟରେ ଓଡ଼ିଆ ମଧ୍ୟ ସାମିଲ ରହିଛି। ନମ୍ବର 4, ମଧ୍ୟାହ୍ନ ଭୋଜନରେ ନୂଆ ଆଇଟମ୍। ପିଏମ୍ ପୋଷଣ ଯୋଜନା ଅଧୀନରେ ସ୍କୁଲ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ତାଲିକାରେ ପରିବର୍ତ୍ତନ କରାଯାଇଛି। ସ୍କୁଲ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏବେ ସପ୍ତାହରେ 4 ଦିନ ଡାଲି ଜାତୀୟ ଖାଦ୍ୟ ସହିତ ବିଭିନ୍ନ ପନିପରିବା ସାମିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମୌଳିକ ଶିକ୍ଷା ପରିଷଦ ତରଫରୁ ଜାରି ହୋଇଥିବା ନୂଆ ମେନ୍ୟୁ ଆଧାରରେ ପିଲାମାନଙ୍କ ପୋଷଣ ତତ୍ତ୍ୱରେ ଭରପୁର ଶ୍ରୀ ଅନ୍ନ ମଧ୍ୟ ପ୍ରଦାନ କରାଯିବ। ତେବେ ଏହା ଓଡ଼ିଶାରେ ନୁହେଁ, ଉତ୍ତରପ୍ରଦେଶର ସମସ୍ତ ସରକାରୀ ସ୍କୁଲଗୁଡ଼ିକରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶର ସରକାର।
ନମ୍ବର 15, ରବି ଚାଷ ପାଇଁ ଆକ୍ସନ ପ୍ଲାନ୍। ଆଗକୁ ରବି ଚାଷ ପାଇଁ 3 ମାସ ସମୟ ଥିବାରୁ ଏଥିପାଇଁ କୃଷି ବିଭାଗ ତରଫରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତେବେ ଅଧିକ ରବି ଫସଲ କରାଗଲେ କେତେ ଜଳ ଆବଶ୍ୟକ ରହିବ, ଏ ସମ୍ପର୍କରେ ପ୍ରତି ବ୍ଲକରେ ଆଗାମୀ 15 ତାରିଖ ସୁଦ୍ଧା ବିବରଣୀ ପ୍ରସ୍ତୁତ କରିବେ। 30 ସେପ୍ଟେମ୍ବର ସୁଦ୍ଧା ବ୍ଲକରୁ ଜିଲ୍ଲାକୁ ବିବରଣୀ ପହଞ୍ଚିବ। 30 ଅକ୍ଟୋବର ସୁଦ୍ଧା ଜିଲ୍ଲାପାଳମାନେ ରାଜ୍ୟକୁ ତଥ୍ୟ ପ୍ରଦାନ କରିବେ। ସମସ୍ତ ତଥ୍ୟ ଯୋଜନା ଅନୁସାରେ ଜିଲ୍ଲାପାଳମାନେ ରବି ଚାଷ ପାଇଁ କି ବ୍ୟବସ୍ଥା କରିବେ, ଏ ସମ୍ପର୍କରେ ବ୍ୟାପକ ଆଲୋଚନା କରିବା ସହିତ ସଚେତନ କରିବେ। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଯୋଜନା କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା 70ରୁ 80% ରବି ଚାଷ ପରିମାଣ ବୃଦ୍ଧି କରାଯିବ ବୋଲି ଆଶା କରାଯାଉଛି। ନମ୍ବର 16, ମା ତାରିଣୀଙ୍କ ହୁଣ୍ଡିରୁ ବାହାରିଲା 22 ଲକ୍ଷ। ଘଟଗାଁ ମା ତାରିଣୀଙ୍କ ମନ୍ଦିର ହୁଣ୍ଡିର ଟଙ୍କା ଗଣତି କରାଯାଇଛି। ତେବେ ବେଢ଼ା ଭିତରେ ଓ ବାହାରେ ଥିବା ମୋଟ 13ଟି ଦାନବାକ୍ସ ଟଙ୍କା ଗଣତି କରାଯାଇଛି। ଏଥିରେ ମୋଟ 22,12,540 ଟଙ୍କା ନଗଦ କ୍ୟାସ୍ ବାହାରିଛି। ଏହା ସହିତ ସୁନା 98 ଗ୍ରାମ, ଏହା ସହିତ ରୂପା 1 କେଜି 29 ଗ୍ରାମ ବାହାରିଛି। ନମ୍ବର 17, ମାହାଙ୍ଗା ନାବାଳିକା ଆତ୍ମହତ୍ୟା ଘଟଣା। 2 ମାସ ତଳର ଘଟଣା ଏବେ ସାମ୍ନାକୁ ଆସିବା ପରେ କିଏ କହୁଛି ପ୍ରେମଜନିତ ସୁସାଇଡ୍ ତ କିଏ କହୁଛି ଆଶଙ୍କା କରାଯାଉଛି ମର୍ଡର କେସ୍। ଏସବୁ ଭିତରେ ରାଜ୍ୟ ମହିଳା କମିଶନ ଓ ଶିଶୁ ଅଧିକାର ସୁରକ୍ଷା କମିଶନ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। ମାହାଙ୍ଗାର ଦଶମ ଶ୍ରେଣୀ ଛାତ୍ରୀ ସ୍ୱର୍ଣ୍ଣଲତା ଦାସଙ୍କର ମୃତ୍ୟୁ କେମିତି ହେଲା, କେଉଁ ପ୍ରମାଣ ଏବଂ କାହିଁକି ପ୍ରମାଣ ନଷ୍ଟ କରାଯାଇଛି, ଏହାର ତଦନ୍ତ କରାଯିବ। ନମ୍ବର 18, ରୁଷଠାରୁ ଗହମ ଆମଦାନୀ କରିବ ଭାରତ। ରୁଷଠାରୁ ବହୁ ପରିମାଣରେ ଶସ୍ତା ଅଶୋଧିତ ତୈଳ କିଣିବା ପରେ ଏବେ ଭାରତ ଗହମ ଆମଦାନୀ କରିବା ଉପରେ ବିଚାର କରୁଛି। ଗହମ ମଧ୍ୟ କମ୍ ଦାମରେ ହିଁ ମିଳିବାର ସମ୍ଭାବନା ରହିଛି। ଏହା ଉପରେ ଭାରତ ସରକାର ଏବେ ବିଚାର କରୁଛନ୍ତି। ଦେଶରେ ଗହମର ଷ୍ଟକର ହ୍ରାସ ପାଇବା ପରେ ଦରଦାମ ବଢ଼ିବା ଆଶଙ୍କା ରହିଛି। ଏହି କ୍ରମରେ ସରକାର ଏବେ ରୁଷଠାରୁ ଖୁବଶୀଘ୍ର ଗହମ କିଣିବାକୁ ଉଚିତ ଭାବୁଛନ୍ତି, ଯାହାକି ନିର୍ବାଚନ ବର୍ଷରେ ମହଙ୍ଗାରୁ ମୁକ୍ତି ଦେବ ଲୋକଙ୍କୁ। ନମ୍ବର 19, ଇସ୍ରୋକୁ ବଡ଼ ସଫଳତା। ସଫଳତାର ଆଉ ଏକ ପାହାଚ ଅତିକ୍ରମ କଲା ଇସ୍ରୋ। ଅଲଗା ହେଲା ପ୍ରପଲସନ୍ ମଡ୍ୟୁଲ ଓ ଲ୍ୟାଣ୍ଡର। ଲ୍ୟାଣ୍ଡର ବିକ୍ରମ ଆଜି ଚନ୍ଦ୍ରପୃଷ୍ଠରେ ଅଲଗା ହୋଇଛି। ଏହା ମଧ୍ୟରେ ରହିଛି ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବା ପରେ ପ୍ରଜ୍ଞାନ ଏଥିମଧ୍ୟରୁ ବାହାରି ଆସିବ। ତେବେ ଅଗଷ୍ଟ 20ରେ ଲ୍ୟାଣ୍ଡର କକ୍ଷରୁ ଅଲଗା କରାଯାଇ 23 ତାରିଖ ସନ୍ଧ୍ୟା 5ଟା 47 ମିନିଟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ସୂଚନା ମିଳିଛି। ନମ୍ବର 20, ଶିକ୍ଷକ ବିକିବେ ଅଖା 20 ଟଙ୍କାରେ। ଶିକ୍ଷକଙ୍କୁ ଦିଆଯାଉଥିବା ଦାୟିତ୍ୱକୁ ନେଇ ପୁଣିଥରେ ବିହାର ସରକାର ବିବାଦ ଘେରକୁ ଆସିଛନ୍ତି। ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମାରେ କୁହାଯାଇଛି, ଶିକ୍ଷକମାନେ ପ୍ରତି ଅଖାକୁ ଅତି କମରେ 20 ଟଙ୍କା ମୂଲ୍ୟରେ ବିକ୍ରି କରିବେ। ଅଗଷ୍ଟ 14 ତାରିଖରେ ମଧ୍ୟାହ୍ନ ଭୋଜନର ନିର୍ଦ୍ଦେଶକ ମିଥିଲେଶ ମିଶ୍ର ସମସ୍ତ ଜିଲ୍ଲା କାର୍ଯ୍ୟକାରୀ ଅଧିକାରୀଙ୍କୁ ଏନେଇ ଚିଠି ଲେଖିଛନ୍ତି। ମଧ୍ୟାହ୍ନ ଭୋଜନ ଚାଉଳ ସରିବା ପରେ ଅଖାଗୁଡ଼ିକୁ ବିକ୍ରି କରାଯିବ ଏବଂ ଏହି ଅର୍ଥଗୁଡ଼ିକ ସ୍ଥାନୀୟ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାକୁ ନିର୍ଦ୍ଦେଶ ରହିଛି। ନମ୍ବର 21, 2024ରେ ପୁଣି ମୋଦି ସରକାର। ଯଦି ଆଜିକା ଦିନରେ ଦେଶରେ ସାଧାରଣ ନିର୍ବାଚନ ହୁଏ, ତେବେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ତୃତୀୟ ପାଳି ଜିତିବା ପରେ ସେ ନେହେରୁଙ୍କ ପରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ବନିବେ। ମୋଦିଙ୍କ ସ୍ୱାଧୀନତା ଦିବସ ଭାଷଣର ଦିନକ ପରେ ପ୍ରକାଶିତ ଏକ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ଟାଇମ୍ସ ନାଉ ଇଜିଟି ଜନମତ ସର୍ଭେ କହିଛି ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମୋଟ 543 ଲୋକସଭା ଆସନ ମଧ୍ୟରୁ 296 ନାଇଁ ତ 326 ପାଇବାକୁ ଥିବାବେଳେ ବିରୋଧୀ ମେଣ୍ଟ 160ରୁ 190 ଆସନ ହାତେଇବେ। ନମ୍ବର 22, ଦୁଇ ରାଜ୍ୟରେ ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବିଜେପି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ନିଜର ପ୍ରସ୍ତୁତିକୁ ଜୋରଦାର କରିଛି। ଏହା ସହିତ ଗୁରୁବାର ଦଳୀୟ ପ୍ରାର୍ଥୀଙ୍କ ପ୍ରଥମ ସୂଚୀ ଜାରି କରାଯାଇଛି। ଏହି ସୂଚୀରେ ମଧ୍ୟପ୍ରଦେଶ ପାଇଁ 39 ଜଣଙ୍କର ନାମ ଘୋଷଣା କରାଯାଇଥିବା ବେଳେ ଛତିଶଗଡ଼ ପାଇଁ 21 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। ନମ୍ବର 23, ଦିଲ୍ଲୀରେ ଚାଲିବ ବାମପଟେ ଷ୍ଟେରିଂ ଥିବା ଗାଡ଼ି। ଆସନ୍ତା ସେପ୍ଟେମ୍ବର ମାସରେ ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ।
ଏହା ଦେଶ ପାଇଁ ସମ୍ମାନର କଥା। ତେବେ ଏଥିପାଇଁ ଚିନ୍ତା ବଢ଼ାଇଛି ବାମ ଷ୍ଟେରିଂ ଗାଡ଼ି। ଆମେରିକା, ଫ୍ରାନ୍ସ, ଚୀନ ଆଦି ବିଶ୍ୱର ଅନେକ ଦେଶରେ ବାମ ଷ୍ଟିୟରିଂ ବିଶିଷ୍ଟ ଗାଡ଼ି ଚାଲେ। କିନ୍ତୁ ଭାରତ, ବ୍ରିଟେନ, ଅଷ୍ଟ୍ରେଲିଆ ଆଦି ଦେଶରେ ଡାହାଣ ପଟେ ଷ୍ଟିୟରିଂ ଥିବା ଗାଡ଼ି ଚାଲେ। ତେଣୁ ଜି-20 ସମ୍ମିଳନୀ ବେଳେ ଉଭୟ ପ୍ରକାର ଗାଡ଼ି ଦିଲ୍ଲୀକୁ ଆସିବ। ତେଣୁ ଟ୍ରାଫିକ ସମସ୍ୟାକୁ ନେଇ ଦିଲ୍ଲୀ ପୋଲିସ ଏବଂ ସରକାର ଚିନ୍ତାରେ ପଡ଼ିଛନ୍ତି। ଏଥିପାଇଁ ସରକାରୀ ବିଭାଗର ସମସ୍ତ ଗାଡ଼ି ବାମ ପଟେ ଷ୍ଟିୟରିଂ ଥିବା ଗାଡ଼ିକୁ ବ୍ୟବହାର କରାଯିବ। ନମ୍ବର 24, ହିମାଚଳ ଓ ପଞ୍ଜାବରେ ପ୍ରବଳ ବର୍ଷା। ପାହାଡ଼ ଏରିଆ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଜାରି ରହିଛି। ଏହା ସହିତ ଏବେ ଭୂସ୍ଖଳନ ଘଟୁଛି, ଯାହାଫଳରେ ମାତ୍ର 3 ଦିନ ମଧ୍ୟରେ 81 ଜଣଙ୍କର ଜୀବନ ଯାଇଛି। ଲଗାଣ ବର୍ଷା ସାଙ୍ଗକୁ ଭୂସ୍ଖଳନରେ ଅନେକ ଜୀବନ ଯାଉଥିବା ବେଳେ ଅନେକ ଜୀବିକା ଉଜୁଡ଼ି ଯାଇଛି। ବର୍ତ୍ତମାନ ସୁଦ୍ଧା 10,000 କୋଟିର ସମ୍ପତ୍ତି ଭୂସ୍ଖଳନରେ ନଷ୍ଟ ହୋଇଥିବା ଆକଳନ କରାଯାଉଛି। ସେହିପରି ପଞ୍ଜାବରେ ମଧ୍ୟ ପ୍ରବଳ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ସହିତ ପଞ୍ଜାବରେ ଏବେ ଲକ୍ଷାଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ନମ୍ବର 25, ହିନ୍ଦୁ ଥିଲେ ସବୁ ମୁସଲମାନ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗୁଲାମ ନବୀ ଜାମ୍ମୁ କାଶ୍ମୀରର ଲୋକମାନଙ୍କ ସହିତ କଥା ହେଉଛନ୍ତି। ଲୋକଙ୍କୁ କହୁଛନ୍ତି, ହିନ୍ଦୁ ଧର୍ମ ଇସଲାମ ଠାରୁ ବହୁତ ପୁରୁଣା। ସମସ୍ତ ମୁସଲମାନ ଆଗରୁ ହିନ୍ଦୁ ଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଗୁଲାମ ନବୀଙ୍କର ଏହି ଜାମ୍ମୁ କାଶ୍ମୀରର ଡେଡ୍ ଜିଲ୍ଲାର ଭିଡିଓ। ନମ୍ବର 26, ଭାରତରେ ଆରମ୍ଭ ହେଲା ଆଇଫୋନ୍ 15 ଉତ୍ପାଦନ। ଚୀନରୁ ଭାରତକୁ ଆମଦାନୀ କମାଇବାକୁ ଆପଲ କମ୍ପାନୀର ବଡ଼ ପଦକ୍ଷେପ। ଆପଲ ନିଜର ଲେଟେଷ୍ଟ ଫୋନ୍ ଆଇଫୋନ୍ 15କୁ ଭାରତରେ ଉତ୍ପାଦନ ଆରମ୍ଭ କରିଦେଇଛି। ତାମିଲନାଡୁ ପ୍ଲାଣ୍ଟରେ କମ୍ପାନୀ ଆଇଫୋନ୍ 15 ଉତ୍ପାଦନ ଆରମ୍ଭ କରିଛି। ଆସନ୍ତା ମାସରେ ଆପଲ ଆଇଫୋନ୍ 15 ଲଞ୍ଚ ହେବ ବଜାରରେ। ଏହି ମୋବାଇଲ ଭାରତରେ ହିଁ ତିଆରି କରାଯାଇଛି। ତେବେ ମୋବାଇଲ ଉତ୍ପାଦନ କ୍ଷେତ୍ରରେ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଲା ଭାରତ। ମେକ୍ ଇନ୍ ଇଣ୍ଡିଆ ଡ୍ରାଇଭ୍ ଦ୍ୱାରା ଦେଶରେ ବଢ଼ୁଛି ମୋବାଇଲ ଫୋନ୍ ଉତ୍ପାଦନ। 2024ରୁ 2022 ମଧ୍ୟରେ ଭାରତରେ 2 ବିଲିୟନ ମୋବାଇଲ ଫୋନ୍ ଉତ୍ପାଦନ ହୋଇଛି। ନମ୍ବର 27, ଭାରତରେ ତିଆରି ହେବ 9 ସୁପର କମ୍ପ୍ୟୁଟର। ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ କେନ୍ଦ୍ର ସରକାର ବୁଧବାର ଦିନ 14,903 କୋଟି ଟଙ୍କା ପ୍ରଦାନ କରିଛନ୍ତି। 2022ରୁ 2026 ମଧ୍ୟରେ 5 ବର୍ଷ ମଧ୍ୟରେ ଏହି ଟଙ୍କା ବ୍ୟବହାର କରାଯିବ। ଏହା ସହିତ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର କହିଛନ୍ତି କି ଏହି ସମୟରେ ସରକାର ଡିଜିଟାଲ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବାକୁ ନଅଟି ନୂଆ ସୁପର କମ୍ପ୍ୟୁଟର ନିର୍ମାଣ କରିବାକୁ ଯୋଜନା କରିଛନ୍ତି। ନମ୍ବର 28, ବୃଦ୍ଧି ପାଇବ ଭାରତୀୟ ନୌସେନାର ଶକ୍ତି। ଭାରତୀୟ ନୌସେନାର ଦକ୍ଷତା ବୃଦ୍ଧି କରିବାକୁ ବଡ଼ ପଦକ୍ଷେପ ନେଲେ କେନ୍ଦ୍ର ସରକାର। 20,000 କୋଟି ଟଙ୍କା ମୂଲ୍ୟର ପ୍ରତିରକ୍ଷା ପ୍ରକଳ୍ପକୁ ସବୁଜ ସଂକେତ ଦିଆଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆ ମିଶନ ପ୍ରତି ପ୍ରତିବଦ୍ଧତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଭାରତୀୟ ନୌସେନା ପାଇଁ ପାଞ୍ଚଟି ଫ୍ଲାଇଟ୍ ସପୋର୍ଟ ଜାହାଜ ନିର୍ମାଣ କରିବାକୁ ଅନୁମୋଦନ ଦେଇଛନ୍ତି। ଏହି ଜାହାଜଗୁଡ଼ିକ ପ୍ରସ୍ତୁତ କରିବା ପରେ ସମୁଦ୍ରରେ ନିୟୋଜିତ ନୌସେନାର ଜାହାଜକୁ ଇନ୍ଧନ, ଅସ୍ତ୍ରଶସ୍ତ୍ର ଏବଂ ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରିବ। ନମ୍ବର 29, ଆଜିଠାରୁ ଆୟାରଲାଣ୍ଡ ବିପକ୍ଷ ସିରିଜ୍। ଅଗଷ୍ଟ 18 ଆଜିଠାରୁ ଆୟାରଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟର ଏହା ତୃତୀୟ ଥର ପାଇଁ ଆୟାରଲାଣ୍ଡ ଯାତ୍ରା। ପୂର୍ବରୁ ଦୁଇଟି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ଗସ୍ତ କରିଛି। ଏଥର ଭାରତ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ଖେଳିବ। ତେବେ ଜସପ୍ରୀତ ବୁମରା ଏହି ମ୍ୟାଚ୍ରେ ଏବେ ଅଧିନାୟକ ଅଛନ୍ତି। ଦୁଇଟି ମ୍ୟାଚ୍ର ଟିକେଟ୍ ବିକ୍ରି ସରିଥିବା ନେଇ ଆୟାରଲାଣ୍ଡ କ୍ରିକେଟ ବୋର୍ଡ ସୂଚନା ଦେଇଛି। ନମ୍ବର 30, ନମ୍ବର 1 ସୂର୍ଯ୍ୟକୁମାର ଯାଦବ। ଆଇସିସି ଟି-20ର ର୍ୟାଙ୍କ ପ୍ରକାଶ ପାଇଛି। ବ୍ୟାଟ୍ସମ୍ୟାନ୍ ର୍ୟାଙ୍କରେ ଭାରତର ତାରକା ସୂର୍ଯ୍ୟକୁମାର ଯାଦବ ପ୍ରଥମ ସ୍ଥାନରେ ଅଛନ୍ତି। ସେ ଗତବର୍ଷ ଟି-20 ବିଶ୍ୱକପ୍ ସମୟରେ ଏହି ର୍ୟାଙ୍କ ହାସଲ କରିଥିଲେ। ବର୍ତ୍ତମାନ ସେହି ର୍ୟାଙ୍କ ମଧ୍ୟ ରହିଛି। ଏହା ସହିତ ଶୁଭମନ ଗିଲ୍ ଉପରକୁ ଉଠିଛନ୍ତି। ସେ 43ତମ ସ୍ଥାନରୁ ଏବେ ଉପରକୁ 25ତମ ସ୍ଥାନକୁ ଉଠିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପରେ ଏହି ର୍ୟାଙ୍କ ପ୍ରକାଶ ପାଇଛି।